ମୋ ମମି ବାପା ମୋତେ ଛାଡ଼ି ଦେଇଛନ୍ତି। ଏପଟେ ଶାଶୁ ଘରକୁ ଆସିଲେ, ଏମାନେ ପିଟିକି ବାହାର ଦେଲେ। ଲାଷ୍ଟରେ ସ୍ୱାମୀ ଥିଲା ଗୋଟେ ଯେ, ତାକୁ ବି କେମିତି ଗୋଟେ କରିକି ମାନେ ତାଙ୍କ ସାଇଡ଼୍ କରିଦେଲେ। ମୁଁ ବର୍ତ୍ତମାନ ହେବି କ'ଣ? ମୁଁ ତ ବେଶିଆ ନୁହଁ ନା, ମୁଁ ଗୋଟେ ଜେନେରାଲି ଝିଅ ଯାଇଛି ଥାନାକୁ କେସ୍ ଦେବା ପାଇଁ ମୋ ନାଁରେ। ହାଁ, ମୁଁ ବି କାହା ଝିଅ? ମୋ ମମି ବାପା ଆଜି ପେସେଣ୍ଟ ହେଇକି ଅଛନ୍ତି। ତମ କଣଟା? କିଛି ନାହିଁ, କିଛି ନାହିଁ। ତମେ ବାହାରକୁ ଆସ ଆଗ, ମିଡ଼ିଆ ଆଗକୁ, ତାପରେ ଯାଇକି ଯାହା। କେମିତି ଭାଙ୍ଗିବିନି? ମୋର ଅଧିକାର ଅଛି। ଦେଖିବ ଅର୍ଡର ଆଣିକି ପୁରା। ମୁଁ ଜ୍ୟୋତ୍ସ୍ନା ସାହୁ, ମୋ ଘର ହେଉଛି ପୁକ୍ତୁଙ୍ଗା।
କ'ଣ ପାଇଁ ଏଠି ଜଣଙ୍କ ଘର ବାହାରେ ବସିଛ? କ'ଣ ଅଭିଯୋଗ କ'ଣ?
ଏଇଟା ମୋ ଶାଶୁଘର, ରାଣୀଗୁଡ଼ା ସାମନ୍ତ ସାହି ମୋ ଶାଶୁଘର ଏଇଟା। ମୁଁ ମୋ ହଜବେଣ୍ଡ ମୋତେ ଲଭ୍ ମ୍ୟାରେଜ୍ କଲେ। ମ୍ୟାରେଜ୍ ପରେ ମୋତେ ନେଇକି ଆସିକି ଗୋଟେ ମାସ ଭଡ଼ାରେ ରହିଲେ।
ଆପଣ ହଜବେଣ୍ଡ ନା?
ମାନସ ବାରିକ। ତାଙ୍କ ବାପାଙ୍କ ନାଁ ହେଉଛି ଦିଗମ୍ବର ବାରିକ। ତାପରେ ଆସିକି ଆମେ ଭଡ଼ାରେ ଥିଲୁ ଅନୁଗୁଳରେ। ମୋ ଶାଶୁ ଶ୍ୱଶୁର ମୋତେ ଆକ୍ସେପ୍ଟ କରିକି ଘରକୁ ଆଣିଲେ। ଏଇ ଘରଟା, ଏଇଟା ହେଉଛି ତାଙ୍କ ଘର, ମୋ ଶାଶୁଘର। ଆସିକି ରହିଲି 3 ମାସ। 3 ମାସ କାଳ ମୋତେ ତାଲା ମାରିକି ଦୁଇ ସାଇଡ଼ରୁ ପିଟନ୍ତି, ବହୁତ ନିର୍ଯାତନା କରୁଛନ୍ତି। ମୋ ହଜବେଣ୍ଡ ବି ପିଟନ୍ତି, ହଜବେଣ୍ଡ ବି ପିଟନ୍ତି।
ଥାନାରେ ଅଭିଯୋଗ
କରିଥିଲି, 498 କେସ୍ ଗୋଟେ ହେଇଥିଲା। 498 କେସ୍ ପରେ ମୋ ହଜବେଣ୍ଡ ବେଲ୍ରେ ଆସିଲେ। କେଉଁ ଆଇନରେ ଲେଖା ଅଛି ବେଲ୍ରେ ଆସିଲା ପରେ ସ୍ତ୍ରୀକୁ ରଖାଯାଏ? ରଖିଲେ। ମିଳାମିଶା ଚୁକ୍ତିନାମା ଗୋଟେ ଗାଁରେ କଲେ, 30 ଜଣ ଲୋକଙ୍କ ମଧ୍ୟରେ, ଭଦ୍ର ଲୋକଙ୍କ ବ୍ୟକ୍ତିଙ୍କ ମଧ୍ୟରେ ହେଇଥିଲା। ତାପରେ ଭଡ଼ାରେ ନେଇକି ହାତୀଶାଳପଡ଼ାରେ ରଖିଲା। ସେଠୁ 15 ଦିନ ମୋ ସହିତ ରହିକି, ଫାଷ୍ଟ ମୋ ଦେଢ଼ ଶାଶୁ, ଶାଶୁ ଏଇ ଦୁଇ ଜଣ ପୁରା ଶିକ୍ଷାମତା କରନ୍ତି। ସେଇ ବାବଦରେ ମୋତେ ପିଟନ୍ତି ବି ମଧ୍ୟ ଭଡ଼ା ଘରେ। ତାପରେ ସେଇଠୁ ସେ 15 ଦିନ ରହିଛି ମୋ ସାଙ୍ଗେ, ପଳେଇ ଆସିଲା। ପଳେଇ ଆସିଲା ପରେ ମୁଁ 3 ମାସ ଧରି ଆଜିକି ଖୋଜି ଚାଲିଛି ତାକୁ। 3 ମାସ ପରେ ମୁଁ ଖୋଜି ଜାଣିବାକୁ ପାଇଲି ମଇଧରପୁର ମହାଲୁଣ୍ଡା ଗାଁରେ ଥିଲା। ମହାଲୁଣ୍ଡା ଗାଁରେ ଥିବା ପରେ ଆସିକି ଆଜିକି 7 ଦିନ ହେଲାଣି ଘରେ ଲୁଚିକି ବସିଛି।
ତ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ହଜବେଣ୍ଡ ଆସିକି ମୋ ସାମ୍ନାରେ ରହିବେ। ମୋ ହଜବେଣ୍ଡକୁ ମୁଁ ଚାହୁଁଛି। ମୁଁ ଏଠିକି ଆଜିକି 3 ଦିନ ହେଲାଣି।
ଥାନା ବାଲା କେହି ଆସିନାହାନ୍ତି?
ମୁଁ ଯାଇଥିଲି ଥାନା ବାଲା, ଫେର ଯେଉଁ ଅଭିଯୋଗ କଲି, ତାପରେ ଏସ୍ ପି ଅଫିସରଙ୍କ ପାଖକୁ ଗଲି। କିଛି ନାହିଁ, ଏଇଟା କେବଳ ଟାଇମ୍ ୱେଷ୍ଟ ହେଉଛି ମୋର, ଆଉ କିଛି ବି ନୁହଁ।
କାଲି ତ ଆମେ ଖବର ପାଇଥିଲୁ ଯେ ଆପଣଙ୍କ ଶ୍ୱଶୁରର ଘର ଲୋକ ଆସିଥିଲେ, ବାହାରକୁ କଥା ହେଉଥିଲେ, ଥାନା ବାଲା ବି ଆସିଥିଲେ। କ'ଣ?
ହଁ, ସେ ଆସିଥିଲେ। ସେ ମୋ ନାଁରେ ସାର୍ଙ୍କୁ ଫୋନ୍ କରିଥିଲେ କି ଆଉ ସେ ଝିଅ ଆସିକି ବସିଛି, ଏମିତି ମୋ ନାଁରେ ଅଭିଯୋଗ କରୁଛନ୍ତି। ତ ମୋ ହଜବେଣ୍ଡଙ୍କ ଘରେ ମୋର ବି ଅଧିକାର ଅଛି, ମୁଁ ବସିପାରିବି। ମୁଁ ତ ଏମିତି ସେମିତି ୟା ତା ଘରେ ତ ଯାଇକି ବସିନି। ତାପରେ ସେ ସାର୍ ଆସିକି କହିଲେ କି ସେ ଝିଅର କିଛି ପ୍ରୋବ୍ଲେମ୍ ହେଲେ ତମମାନେ ଦାୟୀ ହେବ କହିକି ସେତିକି ଯାଇଛନ୍ତି, କୋଅପରେଟ୍ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ମୋ ମନ ଖୁସି ହେଲା ଭଳି କି ମୋତେ କିଛି ନ୍ୟାୟ ମିଳିଲା ଭଳି କାମ ହେଇନି ଏପର୍ଯ୍ୟନ୍ତ। ମୁଁ ଖାଲି କୋର୍ଟରୁ ଥାନା ଦୌଡ଼ୁଛି, ଆଉ କିଛି କାମ ନାହିଁ। ମୁଁ ଚାହୁଁଛି ମୋ ହଜବେଣ୍ଡ ଫାଷ୍ଟ ୟୁଜ୍ କଲା, ତାପରେ ଛାଡ଼ିଲା, ଏବେ କହୁଛି ମୁଁ ରଖିବିନି। ମାନେ ମୁଁ କ'ଣ ତା ଗାର୍ଲଫ୍ରେଣ୍ଡ? ସେ ମୋତେ ରଖିବନି? ଦିନକୁ 10 ଥର ଖାଲି ଛାଡ଼ିବା ଜାଣିଛି ସେ। ତା ମା ବାପା ଏଇ ସଂସ୍କାର ଦେଇଛନ୍ତି ତାକୁ। ତା ଘରେ ବି ଗୋଟେ ଝିଅ ଅଛି, ମୋର ଗୋଟେ ଦେଢ଼ ଶାଶୁ ଅଛି, ବାହାଘର ହେଇନି। ତା ସହିତ ଯଦି ଏମିତି ହେଇଥାନ୍ତା। ଗୋଟେ ଝିଅକୁ ସବୁବେଳେ ଶସ୍ତା ଭେଟିବାଟା ଠିକ୍ ନୁହଁ। ନିଜ ଝିଅକୁ ବି ଫାଷ୍ଟ ଦେଖିବ ପର ଝିଅକୁ ଭାବିଲା ବେଳକୁ। ଛାଡ଼ିବାର ଥିଲେ ତୁ ଛାଡ଼ି ଦେଇଥାନ୍ତୁ ସେତେବେଳୁ, ଏବେ କାହିଁ ପୁଣି ଛାଡ଼ୁଛୁ? ବାହାଘର ପରେ କ'ଣ ପାଇଁ ଛାଡ଼ୁଛୁ? ମୁଁ ଲିଗାଲି ତୋ ୱାଇଫ୍ ଅଛି ନା, ତୁ ମୋର ଫାଇନାଲ୍ କରୁଛୁ ନା ତୁ ମୋତେ କ'ଣ କିଛି ଗୋଟେ ଇଏ କରୁଛୁ? ମୁଁ ମୋ ହଜବେଣ୍ଡକୁ ଚାହୁଁଛି।
ଆପଣ love marriage, arrange marriage?
Love marriage.
Love marriage.
କୋଉଠି ବାହାଘର କୋଉଠି ହେଇଥିଲେ?
କୋର୍ଟରେ ହେଇଥିଲି।
ତାପରେ ଘରକୁ ଆସିଥିଲେ?
ହଁ, ଘରକୁ ମୋତେ ଆକ୍ସେପ୍ଟ କଲେ, ସ୍ୱାଗତମ ବି କରିଛନ୍ତି ଭଲ ଭାବରେ। ଶାଶୁ ଶ୍ୱଶୁର ଆକ୍ସେପ୍ଟ କଲେ, 3 ମାସ ରଖିଲେ, ଦେଢ଼ ମାସ ବେଳକୁ ପିଟା ମାରା କଲେ ଦୁଇ ପଟୁ ତାଲା ମାରିକି। ଲାଷ୍ଟରେ 498 କେସ୍ ଲଗେଇଲି। ମୋ ମମି ବାପାଙ୍କୁ ଲୁଚିକି।